କୋଚିଲା ନଦୀ ବନ୍ଧରେ ଫାଟ, ଆତଙ୍କିତ ନଦୀ କୂଳିଆ ଲୋକେ। ଭଦ୍ରକ ଧାମନଗର ବ୍ଲକ ପଥାନୀ ପଞ୍ଚାୟତର ସାଇଲୋଠାରେ 200 ମିଟରରୁ ଅଧିକ ଲମ୍ବର ଫାଟ ଥିବା ଦେଖିବାକୁ ମିଳିଛି। ଫଳରେ ନଦୀ କୂଳରେ ବସବାସ କରୁଥିବା ତିନୋଟି ପଞ୍ଚାୟତର ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ସନ୍ଧ୍ୟାରେ ହଠାତ୍ ନଦୀ ବନ୍ଧ ମଝିରୁ ଫାଟ ସୃଷ୍ଟି ହୋଇଛି। ତେବେ ଏଭଳି ଘଟଣା ବାରମ୍ବାର ଦେଖିବାକୁ ମିଳୁଛି। ନିମ୍ନମାନର ରାସ୍ତା କାମ ଯୋଗୁଁ ଏଭଳି ଘଟଣା ଘଟୁଥିବା ଗ୍ରାମବାସୀ କହିଛନ୍ତି। ସୌଭାଗ୍ୟବଶତଃ ନଦୀରେ କମ୍ ପାଣି ଥିବାରୁ ବିପଦ ଆଶଙ୍କା କମ୍ ରହିଛି। କୋଚିଲା ନଦୀବନ୍ଧରେ ଫାଟ, ଆତଙ୍କିତ ନଦୀକୂଳିଆ ଲୋକେ। ଭଦ୍ରକ ଧାମନଗର ବ୍ଲକ ପଧାନୀ ପଞ୍ଚାୟତର ସାଇଲୋଠାରେ 200 ମିଟରରୁ ଅଧିକ ଲମ୍ବର ଫାଟ ଦେଖିବାକୁ ମିଳିଛି। ଫଳରେ ନଦୀ କୂଳରେ ବସବାସ କରୁଥିବା ତିନୋଟି ପଞ୍ଚାୟତର ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ନିମ୍ନମାନର ରାସ୍ତା କାମ ଯୋଗୁଁ ଏଭଳି ଘଟୁଥିବା ଗ୍ରାମବାସୀ କହିଛନ୍ତି। ତେବେ ସୌଭାଗ୍ୟବଶତଃ ନଦୀରେ କମ୍ ପାଣି ଥିବାରୁ ବିପଦ ଆଶଙ୍କା ବି କମ୍ ରହିଛି।